1947ର କଥା। ସେତେବେଳେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ପ୍ରଥମ ଥର ପାଇଁ ଇଣ୍ଡିଆରେ ଇଲେକ୍ସନ୍ ହେବାକୁ ଷ୍ଟାର୍ଟ ହେଲା ଏବଂ ଇଲେକ୍ସନ୍ରେ ଦୁଇ ଜଣ ମେନ୍ କ୍ୟାଣ୍ଡିଡେଟ୍ସ ଠିଆ ହେଇଥିଲେ। ସେ ଦୁଇ ଜଣ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଆଉ ଜଣେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଯେତେବେଳେ ଇଲେକ୍ସନ୍ ସରିଲା ଏବଂ ଇଲେକ୍ସନ୍ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜିତିଥିଲେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଧାନମନ୍ତ୍ରୀ ହେବା କଥା। କିନ୍ତୁ ଏଠି ଘଟଣା ହେଲା କ'ଣ ନା, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯିଏ ବାପା ଥିଲେ, ସିଏ ହେଉଛନ୍ତି ମୋତିଲାଲ ନେହେରୁ। ସିଏ ଗୋଟେ କେସ୍ରେ ମହାତ୍ମା ଗାନ୍ଧୀଙ୍କୁ ବହୁତ ହେଲ୍ପ କରିଥିଲେ ଏବଂ ତା'ର ପ୍ରତିଦାନ ସ୍ୱରୂପ ମହାତ୍ମା ଗାନ୍ଧୀ ତାଙ୍କୁ କହିଥିଲେ, ଆଉ ଆପଣ ତ ମୋତେ ବହୁତ ହେଲ୍ପ କଲେ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ କେମିତି ଏଇ ଯେଉଁ ସାହାଯ୍ୟର ବୋଝ ଆପଣ ଦେଲେ, ମୁଁ ତାକୁ କେମିତି ଆପଣଙ୍କୁ ଫେରେଇ ପାରିବି? ତ ସେତେବେଳେ ସିଏ କହିଥିଲେ ଯେ ମୋ ପୁଅ ଜବାହର ପ୍ରଥମ କରି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହଉ। ତ ଯେତେବେଳେ ଇଲେକ୍ସନ୍ ସରିଲା ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜିତି ସାରିଛନ୍ତି, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମହାତ୍ମା ଗାନ୍ଧୀ ତାଙ୍କର ନିଜର କୋଠରୀକୁ ଡାକିକିରି ତାଙ୍କୁ କହିଲେ ଯେ ଦେଖନ୍ତୁ, ମୁଁ ଏମିତି ପ୍ରତିଶ୍ରୁତି ଦେଇସାରିଛି ମୋତିଲାଲ ନେହେରୁଙ୍କୁ, ମୋତେ ଏବେ ମୁଁ ବାଧ୍ୟ ଜବାହରଲାଲ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଆପଣ ଦୟାକରି ଏଇ ପଦବୀକୁ ଛାଡ଼ି ଦିଅନ୍ତୁ। ତେଣୁ କରିକିରି ମହାତ୍ମା ଗାନ୍ଧୀଙ୍କର ଆଦେଶ କ୍ରମେ ବଲ୍ଲଭ ଭାଇ ପଟେଲ ଏଇ ପଦବୀକୁ ଛାଡ଼ି ଦେଇଥିଲେ ଏବଂ ହେଇଥିଲେ ଉପ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ତ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ଆପଣ ଜାଣିଥିବେ, ସେତେବେଳେ ପ୍ରାୟତଃ ଇଣ୍ଡିଆରେ ଗୋଟେ କମ୍ୟୁନିଷ୍ଟ ଟାଇପ୍ର ପରିବେଶ ଥିଲା। କାହିଁକି ନା ସେତେବେଳେ ପ୍ରାୟତଃ ଜମିଦାରୀ ଶାସନ ଚାଲିଥିଲା ଏବଂ ପ୍ରାୟତଃ ଇଂରେଜମାନେ ଜଷ୍ଟ ଜଷ୍ଟ ଇଣ୍ଡିଆକୁ ଛାଡ଼ିକି ଯାଇଥିଲେ। ଇଂରେଜମାନଙ୍କର ମଧ୍ୟ ସେଇ କମ୍ୟୁନିଷ୍ଟ ଟାଇପ୍ର ହିଁ ନୀତି ଥିଲା। ତ ଯେହେତୁ ପିଲାଦିନୁ ଜବାହରଲାଲ ନେହେରୁ ଏସବୁ ଜିନିଷ ଦେଖିଛନ୍ତି, ତେଣୁ କରିକିରି ତାଙ୍କର ମଧ୍ୟ ସେଇ ଚିନ୍ତାଧାରା ମନରେ ଅଛି। ଏବଂ ସେଇ ସମୟରେ ଆଉ ଗୋଟେ ଦେଶରେ ଏଇ କମ୍ୟୁନିଷ୍ଟ ଶାସନ ମୁଣ୍ଡ ଟେକୁଥିଲା। ସେ ଦେଶ ହେଉଛି ଆଉ କେହି ନୁହଁ, ସିଏ ହେଉଛି ଚାଇନା। ଏବଂ ଚାଇନାରେ ସେତେବେଳେ ମାଓଙ୍କ ସରକାର ମୁଣ୍ଡ ଟେକୁଥିଲା। ତ ଏଇ ମାଓଙ୍କ ସରକାରଙ୍କୁ ହେଲ୍ପ କରିବା ପାଇଁ ସେ ବିଭିନ୍ନ ପ୍ରକାର କୂଟନୀତି ଆପ୍ଲାଏ କରିଥିଲେ। ମାଓଙ୍କୁ ଜବାହରଲାଲ ନେହେରୁ ଜିତେଇ ଦେଇଥିଲେ ଏବଂ ମାଓ ହେଇଥିଲେ ରୁଲିଂ ପାର୍ଟି ଅଫ୍ ଚାଇନା। ତ ରୁଲିଂ ପାର୍ଟି ହେଇସାରିଲା ପରେ ଯେହେତୁ ଜବାହରଲାଲ ନେହେରୁ ତାଙ୍କୁ ଜିତେଇ ଦେଇଛନ୍ତି, ତେଣୁକରି ଜବାହରଲାଲ ନେହେରୁଙ୍କର ଉପରେ ତାଙ୍କର ଗୋଟେ ବହୁତ ଘନିଷ୍ଠ ବନ୍ଧୁତା ସୃଷ୍ଟି ହେଲା। ତ ଯେହେତୁ ବନ୍ଧୁତା ସୃଷ୍ଟି ହେଲା, ତେଣୁ କରିକିରି ସେ ଇଣ୍ଡିଆକୁ ମଧ୍ୟ ବାରମ୍ବାର ଆସିଛନ୍ତି ବହୁତ ପ୍ରକାର କଥାବାର୍ତ୍ତା ପାଇଁକା ଏବଂ ଜବାହରଲାଲ ନେହେରୁ ମଧ୍ୟ ତାଙ୍କୁ ଲୁଚେଇ ଛପେଇକି ତାଙ୍କ ସହିତ ମିଟିଂ ମଧ୍ୟ କରନ୍ତି। ତ ଏଇ ପ୍ରକାର ସମୟରେ ଆପଣ ଜାଣିଥିବେ, ତିବ୍ବତ ଗୋଟେ ରାଜା ରାଜୁଡ଼ା ବାଲା ଶାସନ ବାଲା ସେତେବେଳେ ଗୋଟେ ରାଷ୍ଟ୍ର ଥିଲା। ସେତେବେଳେ ଏତେ ଭଲ ଭଲ ରାଜା ନଥିଲେ ସେଠି। ସେଠି ବହୁତ ଛୋଟକାଟିଆ ରାଜାମାନେ ଥିଲେ ଏବଂ ସେମାନେ ଏତେ ଷ୍ଟ୍ରଙ୍ଗ ମଧ୍ୟ ନଥିଲେ। ତ ସେଥିପାଇଁକା ଯେଉଁ ମାଓ ଥିଲେ, ତାଙ୍କର ବିସ୍ତାରବାଦିତା ନୀତି ଥିଲା। ପ୍ରାୟତଃ କମ୍ୟୁନିଷ୍ଟଙ୍କର ବିସ୍ତାରବାଦିତା ନୀତି ଥାଏ। ତ ସେଇ ବିସ୍ତାରବାଦିତା ନୀତି ଯୋଗୁଁ ସେ ତିବ୍ବତକୁ ନିଜର ଅଞ୍ଚଳରେ ମିଶାଇବାକୁ ଚାହିଁଲେ। ଏବଂ ସେତେବେଳେ ଆଉ ଗୋଟେ କଣ୍ଡିସନ୍ ଚାଲିଥିଲା ବିଶ୍ୱ ସ୍ତରରେ, ସେଇଟା ହେଉଛି ୱିଟୋ ପାୱାର ଡିଷ୍ଟ୍ରିବ୍ୟୁସନ୍। ଏବଂ ୱିଟୋ ପାୱାର ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ଚାଲିଥିଲା, ସେତେବେଳେ ମେନ୍ ଯୋଗ୍ୟ ପାତ୍ର ଥିଲେ ଦୁଇ ଜଣ, ସିଏ ହେଉଛନ୍ତି ଇଣ୍ଡିଆ ଆଉ ହେଉଛି ଚାଇନା। ତ ଏଇ ଦୁଇ ଜଣଙ୍କ ଯୋଗ୍ୟତା ଭିତରୁ ଇଣ୍ଡିଆର ଯୋଗ୍ୟତା ଚାଇନା ଠାରୁ ବେଶୀ ଥିଲା। କାହିଁକି ନା ଇଣ୍ଡିଆ 200 ବର୍ଷ ପର୍ଯ୍ୟନ୍ତ ଶାସନ କରୁଥିବା ବ୍ରିଟେନକୁ ସେତେବେଳେ ହରେଇ ଦେଇଥିଲା ଏବଂ ହରେଇକିରି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଠିଆ ହେଇଥିଲା। ସେଥିପାଇଁ ଚାଇନା ଠାରୁ ଇଣ୍ଡିଆ ବେଶୀ ଯୋଗ୍ୟ ଥିଲା। ତ ତିବ୍ବତ କଥାକୁ ଯିବା। ତିବ୍ବତରେ ସେତେବେଳେ ବହୁତ ଛୋଟ ଥିଲେ ଦଲାଇ ଲାମା। ଆପଣ ଜାଣିଥିବେ, ଦଲାଇ ଲାମା ତିବ୍ବତର ଏବଂ ତିବ୍ବତରେ ସେ ମାତ୍ର ନାବାଳକ ଥିଲେ, ମାତ୍ର 14 ବର୍ଷର ବାଳକ ଥିଲେ। ଯେହେତୁ ସିଏ ଜଣେ ଗଡ଼୍ ଗିଫ୍ଟେଡ଼ ଚାଇଲ୍ଡ ଥିଲେ, ତେଣୁକରି ତାଙ୍କୁ ଜଣାଥିଲା ଯେ ଏ ମାଓଙ୍କର ନୀତି ଠିକ୍ ନୁହେଁ, ଇଏ ଆମ ରାଷ୍ଟ୍ରକୁ ନିଜ ସହିତ ମିଶାଇ ଦେବେ। ତେଣୁ କରିକିରି ସେ ଜବାହରଲାଲ ନେହେରୁଙ୍କର ସାଙ୍ଗରେ କଥାବାର୍ତ୍ତା କଲେ ଏବଂ ଜବାହରଲାଲ ନେହେରୁଙ୍କର ସହିତ ମିଟିଂ ସମୟରେ ସେ କହୁଛନ୍ତି ଯେ ଆପଣ ମାଓଙ୍କୁ ଠିକ୍ସେ ଚିହ୍ନି ନାହାନ୍ତି, ବନ୍ଧୁତା କ'ଣ ଜାଣିନାହାନ୍ତି ଏବଂ ସେ କେବଳ ଜାଣିଛନ୍ତି ବିସ୍ତାରବାଦିତା ଏବଂ ଯୁଦ୍ଧ, ନିଜର ସତ୍ତାକୁ ବଢ଼େଇବା, ଏଇସବୁ ଜିନିଷ ସେ ଜାଣିଛନ୍ତି। ତ ସେତେବେଳେ ତାଙ୍କୁ ଜବାହରଲାଲ ନେହେରୁ ମନା କରିଦେଇଥିଲେ। ସେ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମାଓ ହେଉଛନ୍ତି ମୋର ଘନିଷ୍ଠ ବନ୍ଧୁ, ସେ ଆପଣଙ୍କୁ କୌଣସି ପ୍ରକାର କଷ୍ଟ ଦେବେ ନାହିଁ। ତ ଏକଥା କହିବାରୁ କିଛିଟା ଆଶ୍ୱସ୍ତି ପାଇଥିଲେ ଦଲାଇ ଲାମା ଏବଂ ଦଲାଇ ଲାମା ନିଜ ଦେଶକୁ ଫେରି ଯାଇଥିଲେ। ତ ଏହି ସମୟରେ ମାଓ ମଧ୍ୟ ତିବ୍ବତକୁ ନେବାକୁ ଚାହିଁଲେ ଏବଂ ତିବ୍ବତକୁ ନିଜ ରାଜ୍ୟରେ ମିଶାଇବାକୁ ଚାହିଁଲେ, ଯେମିତିକି ଚିନ୍ତା କରିଥିଲେ ଦଲାଇ ଲାମା। ତ ଠିକ୍ ସେମିତି ହିଁ ହେବାକୁ ଯାଉଥିଲା। ତ ସେତେବେଳେ ମିଶାଇବା ପୂର୍ବରୁ ବା ଆକ୍ରମଣ କରିବା ଆଗରୁ ସେତେବେଳେ ସିଏ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ଥରେ କଥା ହେବାକୁ ଠିକ୍ ଭାବିଲେ ଏବଂ ଜବାହରଲାଲ ନେହେରୁଙ୍କ ସାଙ୍ଗରେ କଥା ହେଉଥିବା ସମୟରେ ସେ ତାଙ୍କୁ ପଚାରିଲେ ଯେ ମୁଁ ଆକ୍ରମଣ କରିବାକୁ ଯାଉଛି, କ'ଣ କରିବାଟା ଠିକ୍ ହେବ? ତ ଜବାହରଲାଲ ନେହେରୁ କହିଲେ ଯେ ଆପଣ ଆକ୍ରମଣ କରନ୍ତୁ ନାହିଁ, ଆପଣ ଏବେ ଦେଖନ୍ତୁ ୱିଟୋ ପାୱାର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆପଣ ଯଦି ଆକ୍ରମଣ କରନ୍ତି ତ ବିଶ୍ୱସ୍ତରରେ ଆପଣଙ୍କର ଗୋଟେ ଚିତ୍ର ଖରାପ ଯିବ ଏବଂ ଆପଣ ପଛରେ ଆକ୍ରମଣ କରିବେ। କିନ୍ତୁ ଆପଣ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଜବାହରଲାଲ ନେହେରୁ ଏଠି କ'ଣ କହିବାଟା ଉଚିତ ଥିଲା? ଉଚିତ ଥିଲା ଯେ ଆପଣ ବିସ୍ତାରବାଦିତା ନୀତି ଛାଡ଼ନ୍ତୁ, ଆପଣ ସଠିକ୍ ରାସ୍ତାରେ ଚାଲନ୍ତୁ। ତ ଏକଥା ନ କହିକି ସିଏ କହୁଛନ୍ତି ଆପଣ ୱିଟୋ ପାୱାର ଡିଷ୍ଟ୍ରିବ୍ୟୁସନ୍ ସରିଲା ପରେ ଆପଣ ତିବ୍ବତକୁ ନେବେ। ତ ମାଓ ଜବାହରଲାଲ ନେହେରୁଙ୍କର କଥା ମାନିକିରି ଆକ୍ରମଣ କଲେନି ଏବଂ ରହିଗଲେ। ତାପରେ ପରେ ଯେତେବେଳେ ୱିଟୋ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଲା, ସେତେବେଳେ ଇଣ୍ଡିଆ ରେଫର କରିଥିଲା ଚାଇନାକୁ ୱିଟୋ ପାୱାର ଦେବା ପାଇଁ ଏବଂ ସେୟା ହିଁ ହେଲା। ଇଣ୍ଡିଆଠୁ ୱିଟୋ ପାୱାର ମିଳିଲା ନାହିଁ ଏବଂ ଚାଇନାକୁ ମିଳିଗଲା ୱିଟୋ ପାୱାର। ଏବଂ ୱିଟୋ ପାୱାର ମିଳିସାରିଲା ପରେ ଠିକ୍ ଯେମିତି ଜବାହରଲାଲ ନେହେରୁ କହିଥିଲେ ମାଓଙ୍କୁ, ତ ମାଓ ସେଇଆ ହିଁ କଲେ। ତିବ୍ବତ ଉପରେ ଆକ୍ରମଣ କଲେ, ତିବ୍ବତକୁ ହରେଇଲେ ଏବଂ ତିବ୍ବତକୁ ନିଜ ରାଜ୍ୟ ସାଙ୍ଗରେ ମିଶାଇ ଦେଲେ। ମିଶାଇ ସାରିଲା ପରେ ଆଜି ଆପଣ ଦେଖନ୍ତୁ, ଯଦି ତିବ୍ବତ ସେତେବେଳର ତିବ୍ବତ ଯେମିତି ଥିଲା ଚାଇନା ଏବଂ ଇଣ୍ଡିଆ ଭିତରେ, ସେମିତି ଯଦି ଆଜି ଥାନ୍ତା, ବୋଧହୁଏ ଆଜି ଚାଇନା ଆମ ପାଇଁକା ସେତେ ବଡ଼ ବିପତ୍ତି ହେଇନଥାନ୍ତା ଯେତେ ବଡ଼ ବିପତ୍ତି ଆଜି ସିଏ ହେଇଛି। ଯେହେତୁ ତିବ୍ବତ ଚାଇନା ସାଙ୍ଗରେ ମିଶିଗଲା, ତେଣୁ କରିକିରି ଚୀନ ସମ୍ପୂର୍ଣ୍ଣ ସୀମା ସହିତ ଲାଗିଗଲା ଭାରତର ଏବଂ ସମ୍ପୂର୍ଣ୍ଣ ସୀମା ସହିତ ଲାଗିଯିବାରୁ ଯେଉଁ ବିସ୍ତାରବାଦିତା ନୀତି ମାଓଙ୍କ ମଧ୍ୟରେ ଥିଲା, ସେଇ ବିସ୍ତାରବାଦିତା ନୀତି ଜିନପିଙ୍ଗଙ୍କ ମଧ୍ୟରେ ମଧ୍ୟ ଅଛି। ତେଣୁ କରିକିରି ଆଜି ବି ଜିନପିଙ୍ଗ ବିଭିନ୍ନ ଦେଶର, କେବଳ ଭାରତର ନୁହେଁ, 18ଟି ଏମିତି ଦେଶ ଅଛନ୍ତି ଯେଉଁମାନଙ୍କୁ କି ସେ ନିଜର ସୀମା ଭିତରେ ମିଶାଇବାକୁ ଚାହାନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜବାହରଲାଲ ନେହେରୁଙ୍କର ଏଇ ଭୁଲ ଯୋଗୁଁ ଏବଂ ଏଇ ବନ୍ଧୁତା ଯୋଗୁଁ ଆଜି ଇଣ୍ଡିଆକୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ଯଦି ସେଦିନ ଇଣ୍ଡିଆ ୱିଟୋ ପାୱାର ନିଜ ପାଖରେ ରଖିଥାନ୍ତା, ତିବ୍ବତକୁ ମିଶାଇବାକୁ ଦେଇନଥାନ୍ତା, ତେବେ ଆଜିର ଚିତ୍ର କିଛି ଅଲଗା ହେଇଥାନ୍ତା। ତ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର କ'ଣ ମତାମତ ରହିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।